ଆଜି ଚାଲନ୍ତୁ ଆମେ ମୂଳା ପରଟା କରିବା, ଫ୍ରେଶ୍ ଦହି ସହିତ ଖାଇବା। କେତେ ଲୋକ ମୂଳା ଖାଆନ୍ତିନି, କିନ୍ତୁ ଏହି ଉପାୟରେ ଆମେ ଯଦି ମୂଳା ପରଟା କରିବା, ନ ଖାଉଥିବା ଲୋକ ସେମାନେ ନିଶ୍ଚିତ ଦୁଇଟି ପରଟା ଜାଗାରେ ତିନୋଟି ପରଟା ନିଶ୍ଚିତ ଖାଇବେ। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ଆମେ ଯେଉଁ ଉପାୟରେ ମୂଳା ପରଟା ଆଜି କରିବା। ପ୍ରଥମେ ଆମେ ଦୁଇଟି ମୂଳାକୁ ଭଲ ଭାବରେ ପରିଷ୍କାର କରି ତାକୁ ଏଇଭଳି କୋରଣା ସାହାଯ୍ୟରେ ଆମେ ଭଲ ଭାବରେ କୋରିଦେବା। ତାପରେ ସେଥିରେ ଗୋଟେ ଚାମଚ ଲୁଣ ପକାଇକି ତାକୁ ଗୋଳେଇକି ଆମେ 5 ମିନିଟ୍ ପାଇଁକି ଘୋଡ଼େଇକି ରଖିଦେବା। ଆମର ଦେଖନ୍ତୁ 5 ମିନିଟ୍ ହୋଇଗଲାଣି। ଆମେ ଏବେ ତାକୁ ଭଲ ଭାବରେ ଚିପୁଡ଼ି ଦେବା। ଦେଖନ୍ତୁ ମୂଳାରୁ କେତେ ଆମର ପାଣି ଅଂଶ ବାହାରି ପଡ଼ିଛି। ସେଇ ଯେଉଁ ତା'ର ଗନ୍ଧ ହୁଏ, ସେ ପୁରା ଭଲ ଲାଗିବ। ତେଣୁ ଆମେ ଭଲ ଭାବରେ ଚିପୁଡ଼ି ଦେବା। ଚିପୁଡ଼ିକି ଗୋଟେ ପାତ୍ରରେ ରଖିବା। ଆଉ ଯାହା ଥିଲା ତାକୁ ଛାଣିକି ବି ଚିପୁଡ଼ି ଦେବା। ପ୍ରଥମେ ଆମେ ଗୋଟିଏ ଚାମଚ ଜିରା ପକାଇବା। ତାପରେ ଆମେ ସେମିତି ଗୋଟିଏ ଚାମଚ ଚାଟ୍ ମସଲା ପକାଇବା, ଗୋଟିଏ ଚାମଚ ଲାଲ ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ ଧନିଆ ଗୁଣ୍ଡ ଆଉ ହଳଦୀ ପକାଇବା। ତାପରେ ଆମେ ଟିକେ ହେଙ୍ଗୁ ପକାଇବା। ଏବେ ଆମେ କାଟିକି ସବୁ ଧନିଆ ପତ୍ର ପକାଇବା। ତାପରେ ଦୁଇଟି ପିଆଜକୁ କାଟିକି ଆମେ ଚୁନ ଚୁନ କରି କାଟି ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ଭଲ ଭାବରେ ଗୋଳେଇକି ରଖିବା। ଏବେ ଆମେ 2 କପ୍ ଅଟା ନେବା, ସେଥିରେ ଟିକେ ଲୁଣ ଦେବା, ତେଲ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଆମେ ପାଣି ହିସାବ କରି ଯେମିତି ଅଟା ଦଳନ୍ତି ସେଇ ଅନୁସାରେ ଅଟା ଦଳିକି ରଖିବା। ଆମର ଅଟା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଆମର ରୁଟି ଠାରୁ ଟିକେ ବଡ଼ ସାଇଜ୍ ଗୁଳା କରିକି ତାକୁ ଦେଖନ୍ତୁ ଏଇଭଳି ଆମେ ଯେମିତି ମଣ୍ଡା ପିଠା ତିଆରି କରନ୍ତି ସେଇ ସାଇଜ୍ର କରିକି ତା ଭିତରେ ଏମିତି ସେଇ ମୂଳା ପୁର ଦେଇକି ତାକୁ ଭଲ ଭାବରେ ଆମେ ତା'ର ମୁହଁ ବନ୍ଦ କରିଦେବା, ଯେମିତି ଆମର ଫାଟିଯିବନି। ଆମେ ଯେମିତି ମଣ୍ଡା ପିଠା ତିଆରି କରନ୍ତି ସେଇଭଳି କରିକି ତାକୁ ଟିକେ ହାତରେ ଏମିତି ସାଇଜ୍ କରିବା, ବଡ଼ ସାଇଜ୍। ତାପରେ ଅଟା ଲଗେଇକି ବି ତାପରେ ହାତରେ ଆମେ ତାକୁ ଟିକେ ଟିକେ ଗୋଲ କରିକି ଟିକେ ବଡ଼ ସାଇଜ୍ କରିବା। କରିକି ପୁଣି ଅଟା ମାରିକି ଆମେ ବେଲିବା। ଯେମିତି ରୁଟି ବେଲନ୍ତି ଆମେ ସେଇ ସାଇଜ୍ର ରୁଟି ଭଳି ବେଲିବା। ଦେଖନ୍ତୁ ଏଇ ଗୋଲ କରିବା ଭିତରେ ଟିକେ ଆମକୁ ଟାଇମ୍ ଲାଗିବ। ଆମେ ତାକୁ ଭଲ ଭାବରେ ସାଇଜ୍ କରିକି ଗୋଲ କରିଦେବା। ତାପରେ ଆମେ ବେଲିବା। ଆମର ରୁଟି ସାଇଜ୍ର ବେଲିକି ଏବେ ଆମେ ତାୱା ଗରମ କରିବା। ଗରମ କରିକି ଆମେ ତାୱାରେ ପକାଇବା। ତାପରେ ଆମେ ଟିକେ ତେଲ ବୁଲେଇବା। ଘିଅ ଦିଅନ୍ତୁ, ତେଲ ଦିଅନ୍ତୁ, ବାଦାମ ତେଲ, ଯେଉଁ ତେଲ ହେଲେ ଆମେ ଦେଇକି ତାକୁ ପରଟା ବନେଇବା। ଏବେ ଆମର ଦେଖନ୍ତୁ ଗୋଟିଏ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ନଉଟେଇ ଦେବା। ଆମର ଆଉ ଗୋଟେ ସାଇଡ଼୍ ହେଇଗଲେ ଆମର ପରଟା ରେଡ଼ି ହେଇଯିବ। ଦେଖନ୍ତୁ ଆମର ପରଟାର କଲର୍ କେମିତି ଆସିଯାଇଛି। ଏବେ ଆମର ପରଟା ରେଡ଼ି ହେଇଗଲା। ଆମେ ସବୁଗୁଡ଼ିକ କରିସାରିଲା ପରେ ଆମେ ଫ୍ରେଶ୍ ଦହି ସହିତ, ଆଉ କିଛି ବି ଦରକାର ନାହିଁ, ଚଟଣି କରିପାରନ୍ତି, କିନ୍ତୁ ଫ୍ରେଶ୍ ଦହି ସାଙ୍ଗରେ ବହୁତ ଭଲ ଲାଗିବ। ଦେଖନ୍ତୁ ଏହି ପରଟା ଆପଣମାନେ କରନ୍ତୁ। ଯେଉଁମାନେ ମୂଳା ନ ଖାଆନ୍ତି ସେ ପରଟା ନିଶ୍ଚିତ ଖାଇବେ, ସେମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ଥରେ କରନ୍ତୁ, ଫ୍ରେଶ୍ ଦହି ସହିତ ଖାଆନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।